Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ମୁଭମେଣ୍ଟସ୍ ବା ଆନ୍ଦୋଳନ ଉପରେ ଯେତିକି ବି MCQ ଅଛି ତା ଉପରେ ଆଜି ଆମେ ଡିସ୍କସ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି ତମର। When did the Swadeshi movement start? ଆମର ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ଆମର 1905ରେ ଆରମ୍ଭ ହେଇଥିଲା। 1905ରେ ଆମର ଆଉ କ'ଣ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ବି ହେଇଥିଲା। ମୁଁ ବାର ବାର କହି ଆସିଛି, ସବୁବେଳେ ମନେ ରଖିଥିବା। ୟା ପୂର୍ବରୁ ବି ହିଷ୍ଟ୍ରିରେ ଯେତିକି ବି MCQ କରିଛି, ସବୁଥିରେ କହିଛି ସ୍ୱଦେଶୀ ମୁଭମେଣ୍ଟ ଆମର 1905ରେ ହେଇଥିଲା। ତା ସହିତ 1905ରେ ଯଦି ଆଉ କ'ଣ ହେଇଥିଲା ଆମର ପଚାରିବ, ଆମର କ'ଣ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। ବୁଝିପାରୁଛ? ବୁଝିପାରୁଛ? ତ ଏଇଠି ଦେଖ, ତ ତାର ବି ମୁଁ କିଛି ପଏଣ୍ଟ ଯେଉଁ ତୁମମାନଙ୍କର ସବୁବେଳେ ନେଇ ଆସେ, ତ ଆଜି ବି ନେଇ ଆସିଛି। In 1905, during the time of Viceroy Curzon, ଯେତେବେଳେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସେତେବେଳେ ତୁମର ଭାଇସରୟ କିଏ ଥିଲେ? କର୍ଜନ ଥିଲେ, ଲର୍ଡ଼ କର୍ଜନ ଥିଲେ। ସେତେବେଳେ Bengal is partition, after which the Swadeshi movement is started. ଯେମିତିକି ବେଙ୍ଗଲଟା ପାର୍ଟିସନ୍ ହେଇଗଲା, ତାପରେ ହିଁ ତୁମର ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହେଇଥିଲା। ତ କେଉଁଠୁ ଷ୍ଟାର୍ଟ ହେଇଥିଲା ତୁମର? ଟାଉନ୍ ହଲ୍ ଅଫ୍ କାଲକାଟା। କୋଲକାତାରେ ତୁମର ଟାଉନ୍ ହଲ୍ ଠାରୁ ଷ୍ଟାର୍ଟ ହେଇଥିଲା। ତ କେବେ ହେଇଥିଲା? 7 ଅଗଷ୍ଟ 1905। ଆମେ ଜାଣିଲେ 1905, ଯଦି ଡେଟ୍ ପଚାରିବ 7 ଅଗଷ୍ଟରେ ହେଇଥିଲା। ୟାର ଉଦ୍ଦେଶ୍ୟ କ'ଣ? ଆମର ଯେତିକି ଫରେନ୍ ଗୁଡ୍ସ ଅଛି, ତ ତାକୁ ଆମେ ହେଉଛି ବୟକଟ୍ କରିବା। ଫରେନ୍ ମାନେ ସ୍ୱଦେଶୀ, ସ୍ୱଦେଶୀ ମିନ୍ସ ଆମେ ନିଜ ଦେଶର ଜିନିଷକୁ ଆମେ ୟୁଜ୍ କରିବା। ସେମାନଙ୍କର ଯେଉଁ ବ୍ରିଟିଶ ମାନେ ଥିଲେ, ସେମାନଙ୍କ ଦେଶର ଯେଉଁ ଜିନିଷ ଆସୁଥିଲା ତାକୁ ଆମେ ୟୁଜ୍ କରିବା, ତାକୁ ବୟକଟ୍ କରିବା। ବୁଝିପାରୁଛ? ବୟକଟ୍, ୟାର ପର୍ପଜ୍ ଥିଲା ଯେ ବୟକଟ୍ ଫରେନ୍ ଗୁଡ୍ସ। ହେନ୍ସ ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଡେଟା, ସେଥିପାଇଁ ଆମର 7 ଯେଉଁ ଅଗଷ୍ଟରେ ବି ସେଲିବ୍ରେଟ୍ କରାଯାଏ। 7 ଅଗଷ୍ଟକୁ ଆମେ କେଉଁ ଡେ ବୋଲି ସେଲିବ୍ରେଟ୍ କରିଥାନ୍ତି? ସେଥିପାଇଁ ହ୍ୟାଣ୍ଡିକ୍ରାଫ୍ଟ ଡେ। ବୁଝିପାରିଲ? ହ୍ୟାଣ୍ଡିକ୍ରାଫ୍ଟ ଡେ କ'ଣ ପାଇଁ ଆମେ ସେଲିବ୍ରେଟ୍ କରିଥାନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? When did Home Rule movement happen? Home Rule movement ଆମର କେବେ ହେଇଥିଲା? ଆଉ ଯଦି କ୍ୱେଶ୍ଚନ୍ ଆସିଯିବ, ହୋମ୍ ରୁଲ୍ ମୁଭମେଣ୍ଟ ଆମର କିଏ କରିଥିଲେ? ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟେଡ଼ ଇଣ୍ଡିଆରେ ଆମର କିଏ କରିଥିଲେ? ଆମର କିଏ କରିଥିଲେ? ପ୍ରଥମେ ତ ଆମର 1916ରେ ହେଇଥିଲା। ହୋମ୍ ରୁଲ୍ ମୁଭମେଣ୍ଟ କେବେ ହେଇଥିଲା? 1916ରେ ହେଇଥିଲା। କିଏ କରିଥିଲେ? ବାଲଗଙ୍ଗାଧର ତିଲକ କରିଥିଲେ ଆଉ ଆନି ବେସାନ୍ତ କରିଥିଲେ। ବୁଝିପାରୁଛ? The Home Rule movement was influenced by the Home Rule movement of Ireland. ଯେଉଁ ତୁମର ଆୟାରଲ୍ୟାଣ୍ଡରୁ ତୁମର ଇନଫ୍ଲୁଏନ୍ସ ହେଇକି ଆମର ଏଠି ସେଇ ହୋମ୍ ରୁଲ୍ ମୁଭମେଣ୍ଟଟା ହେଇଥିଲା। ତ ଏଟାକୁ ଷ୍ଟାର୍ଟେଡ଼ ଇନ୍ ଇଣ୍ଡିଆ କିଏ କରିଥିଲେ ତୁମର 1916ରେ? ଯେମିତିକି କହିଲି, ବାଲଗଙ୍ଗାଧର ତିଲକ ଆମର କରିଥିଲେ ଆଉ ଆନି ବେସାନ୍ତ କରିଥିଲେ। ୟାର ଉଦ୍ଦେଶ୍ୟ କ'ଣ ଥିଲା ବା ପର୍ପୋଜ୍ କ'ଣ ଥିଲା? Was to lead national demand for self government in India. ଆମର ସେଲ୍ଫ, ଆମ ଇଣ୍ଡିଆ ଯେମିତି ସେଲ୍ଫ ଗଭର୍ଣ୍ଣମେଣ୍ଟଟା ରହିବ, ସେଥିପାଇଁ ଆମର Home Rule movement, Home Rule movement। ବୁଝିପାରୁଛ? ତ ନେକ୍ସଟ ଦେଖ, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ନିଶ୍ଚୟ ଏବେ ହିଁ ଲାଇକ୍ କରିଦିଅ। ଦୁଇଟା କ୍ୱେଶ୍ଚନ୍ ତୁମେ ଜାଣିପାରୁଥିବ ଆମେ କେତେ ଡିପ୍ଲି ଡିସ୍କସ୍ କରୁଛନ୍ତି ସବୁ କ୍ୱେଶ୍ଚନ୍କୁ। ତାପରେ କ'ଣ ପଚାରିଲା? When did Champaran Satyagraha take place? ତୁମର ଯେଉଁ ଚମ୍ପାରଣ ଆନ୍ଦୋଳନଟା, ତ ସେଇଟା ତୁମର କେବେ ହେଇଥିଲା ବୋଲି ପଚାରିଛି। ତ ଏଇଟାକୁ ଆମର କିଏ କରିଥିଲେ ଚମ୍ପାରଣ ଆନ୍ଦୋଳନଟା? ଆମର ହେଉଛି ଗାନ୍ଧିଜୀ କରିଥିଲେ। ସେମାନେ ଯେଉଁ ଇଣ୍ଡିଗୋ କଲ୍ଟିଭେସନ୍ କରିଥିଲେ ଯେଉଁ ଚମ୍ପାରଣର, ବିହାରର ଚମ୍ପାରଣରେ। ବୁଝିପାରୁଛ? ତ ଯଦି ଏଠି କ'ଣ କ୍ୱେଶ୍ଚନ୍ ଆସିଛି ତୁମର? When did Champaran Satyagraha take place? ତ ଚମ୍ପାରଣ ସତ୍ୟାଗ୍ରହଟା ତୁମର କେବେ ହେଇଥିଲା? କେବେ ହେଇଥିଲା ଆମର? 1917ରେ। କେବେ ହେଇଥିଲା? 1917ରେ। ବୁଝିପାରିଲ? ଚମ୍ପାରଣ ଆନ୍ଦୋଳନ ଆମର 1917ରେ ହେଇଥିଲା। ତ ଡେଟ୍ ହେଉଛି ତୁମର started 10 April 1917, lead by, ୟାର ନେତୃତ୍ୱ କିଏ ନେଇଥିଲେ? ଗାନ୍ଧିଜୀ ନେଇଥିଲେ। It was when Gandhiji started the indigo movement against indigo cultivation from Champaran in Bihar. ତ ତାଙ୍କର ସେ ଯେଉଁ ତିନକାଠିଆ ଯେଉଁ କର ନେଉଥିଲେ, ବୁଝିପାରୁଛ? ନେକ୍ସଟ ଦେଖ, when did the Bhoodan movement takes place? Okay, ବା ଭୂଦାନ ମୁଭମେଣ୍ଟ ହାପେନ୍। ତୁମର ଭୂଦାନ ମୁଭମେଣ୍ଟଟା କେବେ ହେଇଥିଲା? 1946, 1947, 1948, 1951। ତ ଆମର ଭୂଦାନ ମୁଭମେଣ୍ଟ ଆମର 1951ରେ ହେଇଥିଲା। ଭୂଦାନ ମୁଭମେଣ୍ଟ ଆମର କେବେ ହେଇଥିଲା? 1951ରେ। ତ ଭୂଦାନ ମୁଭମେଣ୍ଟଟା ଯଦି ପଚାରିବ କିଏ ପ୍ରଥମେ ଆରମ୍ଭ କରିଥିଲେ? ବିନୋବା ଭାବେ। କିଏ ଆରମ୍ଭ କରିଥିଲେ? ବିନୋବା ଭାବେ। କେଉଁ ଇୟର୍ରେ? 1951ରେ। ବୁଝିପାରୁଛ? ବୁଝିପାରୁଛ? It was a voluntary land reform movement. ବୁଝିପାରୁଛ? ଭୂଦାନ ମିନ୍ସ କ'ଣ? ଭୂଦାନ ମାନେ ଭୂ ମାନେ ମାଟି, ତୁମର ଲ୍ୟାଣ୍ଡ ରିଫର୍ମ ମୁଭମେଣ୍ଟ ଏଇଟା। ନେକ୍ସଟ ଦେଖ, Mountbatten Plan is related to which year? ତ ଆମର ଯେଉଁ ମାଉଣ୍ଟ ବେଟେନ୍ ପ୍ଲାନ୍ଟା ଆସିଥିଲା, ତ ସେଇଟା ଆମର କେଉଁ ଇୟର୍ରେ ଆସିଥିଲା? 1947ରେ ଆସିଥିଲା। ତ ମାଉଣ୍ଟ ବେଟେନ୍ ପ୍ଲାନ୍ଟା ଆମର କେବେ ଆସିଥିଲା? 1947ରେ ଆସିଥିଲା। ବୁଝିପାରୁଛ? ତ on 3 June 1947, the last Viceroy of India, Mountbatten, ତ announce the partition of India. ସେ ପାର୍ଟିସନ୍ ଅଫ୍ ଇଣ୍ଡିଆଟାକୁ ଆନାଉନ୍ସ କରିଥିଲେ। ତ ପାର୍ଟିସନ୍ ଅଫ୍ ବେଙ୍ଗଲ ତୁମର ଲର୍ଡ଼ କର୍ଜନ ଭାଇସରୟ ଯେତେବେଳେ ଥିଲେ ସେତେବେଳେ ହେଇଥିଲା, ଆଉ ପାର୍ଟିସନ୍ ଅଫ୍ ଇଣ୍ଡିଆଟା ତୁମର ମାଉଣ୍ଟ ବେଟେନ୍ କରିଥିଲେ, which is also known as, ସେଇଟାକୁ ତୁମର ଜୁନ୍ 3 ପ୍ଲାନ୍ ବୋଲି ବି କୁହାଯାଏ। ସେଇଟାକୁ ତୁମର କ'ଣ କୁହାଯାଏ? ଜୁନ୍ 3 ପ୍ଲାନ୍ ବୋଲି ବି କୁହାଯାଏ। ବଟ୍ ଆମର ଯେଉଁ ଇଣ୍ଡିଆ ଆମର ଇଣ୍ଡିପେଣ୍ଡେଣ୍ଟ କେବେ ହେଲା? 15 August 1947ରେ ହେଲା। ତ ସେଇ ଯେଉଁ ସେତେବେଳେ ସେ ଯେଉଁ ମାଉଣ୍ଟ ବେଟନ୍ ପ୍ଲାନ୍ ଦ୍ୱାରା ହିଁ ସେ ଯେଉଁ ଆମର ଯେଉଁ ଲାଇନ୍ ସବୁ ଅଛି, ମୁଁ ତୁମମାନଙ୍କୁ ସର୍ଟ ଭିଡ଼ିଓରେ କରିଦେଇଥିଲି, କହିଦେଇଥିଲି। ତ ଆମର ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଲାଇନ୍କୁ କ'ଣ କୁହାଯାଏ, ଇଣ୍ଡିଆ ଆଉ ଚାଇନା ଭିତରେ ଲାଇନ୍କୁ କ'ଣ କୁହାଯାଏ, ଯଦି ଦେଖିନ ସେଇ ସର୍ଟ ଭିଡ଼ିଓ ବି ଯାଇକି ଦେଖିପାରିବ, ବାଉଣ୍ଡ୍ରିଜ୍। ଓକେ, ତ ସେଇ ଯେଉଁ ଲାଇନ୍ଟା ଆମର ଯେଉଁ ଡ୍ର ହେଲା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ, ସେଇଟାକୁ ଆମର କ'ଣ ଲାଇନ୍ କୁହାଗଲା? ରେଡ୍ କ୍ଲିଫ୍ ଲାଇନ୍। କେଉଁ ପ୍ଲାନ୍ ଅନୁସାରେ? ତୁମର ମାଉଣ୍ଟ ବେଟେନ୍ ପ୍ଲାନ୍ ଅନୁସାରେ, ବୁଝିପାରିଲ? ତ Mountbatten was the last Viceroy of India. ସିଏ ହେଉଛନ୍ତି ଆମର ଲାଷ୍ଟ ଭାଇସରାୟ ହେଉଛନ୍ତି ଆମର ଇଣ୍ଡିଆର, ଆଉ first General Governor of independent India. ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଯେତେବେଳେ ଆମ ଭାରତ ଆମର ସ୍ୱାଧୀନତା ପାଇଲା, ସେତେବେଳେକର ସିଏ ହେଉଛନ୍ତି ପ୍ରଥମ Governor General, okay, General Governor of independent India. ମନେ ରହିଲା? ମନେ ରହିଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ରହିଛି? ଏବେ ହିଁ ଲାଇକ୍ କରିନିଅ ଭିଡ଼ିଓକୁ, କାହିଁକିନା ତୁମମାନଙ୍କର ଲାଇକ୍ ସିଙ୍ଗିଲଟେ ବି ଆସୁନି। When did Quit India Movement happen? ଯେଉଁ ତୁମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମାନେ ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ତୁମର ଭାରତ ଛାଡ଼ ଆନ୍ଦୋଳନ ଆମର କେବେ ହେଇଥିଲା? 1942ରେ। ୟାର ଲିଡ୍ କିଏ ନେଇଥିଲେ? ସେଇ ଆମର ଗାନ୍ଧିଜୀ। ତ କେବେ ହେଇଥିଲା ଯଦି ପଚାରିବ ହେଉଛି 1942। ତାରିଖ ଯଦି ପଚାରିବ 8 August. Okay, 8 August 1942ରେ ଏଇଟାକୁ ହେଉଛି ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟାକୁ ଆମର କିଏ ଷ୍ଟାର୍ଟ କରିଥିଲେ? ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ୟାର ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଆସେ, ଯେଉଁ ଡୁ ଅର୍ ଡାଏ ଏଇ ସ୍ଲୋଗାନଟା କିଏ ଦେଇଥିଲେ? ପ୍ରଥମେ ଆସିବ କ୍ୱେଶ୍ଚନଟା, ଗାନ୍ଧିଜୀ ଦେଇଥିଲେ। ତ ଇଏ ଏଇ ଯେଉଁ ଡୁ ଅର୍ ଡାଏ ସ୍ଲୋଗାନଟା ଯେଉଁ ଗାନ୍ଧିଜୀ ଦେଇଥିଲେ, ସେ କେଉଁ ମୁଭମେଣ୍ଟରେ ବା କେଉଁ ଆନ୍ଦୋଳନରେ ସେ ଦେଇଥିଲେ ବୋଲି ପଚାରେ। ତ କେଉଁ ଆନ୍ଦୋଳନରେ ସେ ଦେଇଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଡୁ ଅର୍ ଡାଏ। ସେଇଠି ସେ କହିଥିଲେ ଯେ କର ନହେଲେ ମର, କର ବା ମର। ତ ୟାର ହେଉଛି ଗୋଲଟା କ'ଣ ଥିଲା, ଲକ୍ଷ୍ୟଟା କ'ଣ ଥିଲା? Its goal was to achieve complete independence from British rule. ଆମର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦରକାର, ଆମେ ଫାଳେ ଅଧେ ତମ ପାଖରୁ ନେଇକି ଚଳିପାରିବୁନି ଏଠି। ତମର ଯେଉଁ ମିଟିଂ ହେବ ଆମେ ଏଠି ରହିବୁ, ଅଧା ତମେ ରହିବ, ତମେ କିନ୍ତୁ ରାଜନୀତି କରିବ, ତମେ ତମର ହେଉଛି ଯେଉଁ ତମେ ତମର ଫରେନ୍ ମାଲକୁ ସବୁ ଆଣିକି ଏଠି ଆମର ଚଲେଇବ, ସେମିତି କିଛି ହେଇପାରିବନି। ତମେ ଆମର ଟୋଟାଲ୍ ଇଣ୍ଡିପେଣ୍ଡେନ୍ସ ଦରକାର, ତମେ ତମ ଦେଶକୁ ଯାଅ ଭାଇ, ଆମେ ଆମ ଦେଶରେ ରହିବୁ, ବୁଝିପାରୁଛ? ତ ଆମର ସେଇଥିପାଇଁ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର ଗାନ୍ଧିଜୀ କରିଥିଲେ। ତ its goal was to achieve complete independence from British rule and gave the slogan, ସେ ଯେଉଁ ସ୍ଲୋଗାନଟା ଦେଇଥିଲେ ଡୁ ଅର୍ ଡାଏ। ଆଉ ଏଇ ଯେଉଁ ମୁଭମେଣ୍ଟକୁ, ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ବି ଆମର କ'ଣ କୁହାଯାଏ? ଏମିତି କ୍ୱେଶ୍ଚନ୍ ଆସିଯାଇଥିବ ଯେ ତ ଦେଇଥିବ ଡୁ ଅର୍ ଡାଏ ଯେଉଁ ସ୍ଲୋଗାନଟା ତମର ହେଉଛି ଗାନ୍ଧିଜୀ କେଉଁ ଆନ୍ଦୋଳନ ଦେଇଥିଲେ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଇନଥିବ, ସେଠି ଯଦି ମେନସନ୍ କରିଦେଇଥିବ ଅଗଷ୍ଟ ମୁଭମେଣ୍ଟ, ତ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟାକୁ ବି ମନେ ରଖିଥିବ କ'ଣ କୁହାଯାଏ? ଅଗଷ୍ଟ ମୁଭମେଣ୍ଟ। କାହିଁକିନା ସେଇଟା ଅଗଷ୍ଟ ମାସରେ ହେଇଥିଲା, 18 ଅଗଷ୍ଟ 1942ରେ ହେଇଥିଲା, ତ ସେଥିପାଇଁ ସେଟାକୁ ଆମର ଅଗଷ୍ଟ ମୁଭମେଣ୍ଟ ବି କୁହାଯାଏ, ବୁଝିପାରୁଛ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟାକୁ ଆମର ଅଗଷ୍ଟ ମୁଭମେଣ୍ଟ ବି କୁହାଯାଏ। ତ କେବେ ହେଇଥିଲା Quit India Movement? 18 August 1942ରେ। Next ଦେଖ, Poona Pact. Okay, Poona Pact, PUNA Pact ବା POONA, ଦୁଇଟାଙ୍କ ହେଉଛି ତୁମର ଟ୍ରୁ। ଓକେ, ଦୁଇଟାଙ୍କ ହେଉଛି ତୁମର ଟ୍ରୁ। ତ ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି ତୁମର? ପୁନା ପ୍ୟାକ୍ଟଟା ତୁମର କେବେ ହେଇଥିଲା ବୋଲି ପଚାରିଛି। ପୁନା ପ୍ୟାକ୍ଟଟା ତୁମର କେବେ ହେଇଥିଲା ବୋଲି ପଚାରିଛି। ତ ୟାର ଆନ୍ସର୍ କ'ଣ ହେଇଯିବ ତୁମର? ଆମର ପୁନା ପ୍ୟାକ୍ଟ କେବେ ହେଇଥିଲା? 1932ରେ ହେଇଥିଲା। ମନେ ରହିଲା? ପୁନା ପ୍ୟାକ୍ଟଟା ଆମର କେବେ ହେଇଥିଲା? 1932ରେ ହେଇଥିଲା। ତ ଏଇ ଯେଉଁ ପୁନା ପ୍ୟାକ୍ଟଟା ଆମର କେଉଁଠି ହେଇଥିଲା? ଆମର ଯେଉଁ ଥିଲେ ଗାନ୍ଧିଜୀ ଯେଉଁ ଥିଲେ ହେଉଛି ଆମର ଜେଲରେ ଥିଲେ। ଓକେ, ଏଇଟା କାହା କାହା ଭିତରେ? ପ୍ରଥମ କଥା ତ ଏଇଟା କେବେ ହେଇଥିଲା? 1932ରେ। ଏଇଟା କାହା କାହା ମଧ୍ୟରେ ହେଇଥିଲା? ଆମର ବାବା ସାହେବ ଆମ୍ବେଦକର ବା ଭୀମରାव ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀଙ୍କ ଭିତରେ ହେଇଥିଲା। ଯେତେବେଳେ ଗାନ୍ଧିଜୀ କେଉଁଠି ଥିଲେ ନା ପୁନେରେ ଯେଉଁ ୱାର୍ଦ୍ଧା ସେଣ୍ଟ୍ରାଲ ଜେଲରେ ଥିଲେ, ତ ସେଥିପାଇଁ ସେଇଟାକୁ ସେ ଯେଉଁ ଚୁକ୍ତିଟା ହେଇଥିଲା, ସେ ଯେଉଁ ସେଣ୍ଟ୍ରାଲ ଜେଲରେ, ସେ ଯେଉଁ ପୁନେର ସେଣ୍ଟ୍ରାଲ ଜେଲ୍, ୱାର୍ଦ୍ଧା ସେଣ୍ଟ୍ରାଲ ଜେଲରେ ଥିଲେ, ସେଇଠି ଯେଉଁ ତାଙ୍କର ଚୁକ୍ତିଟା ହେଇଥିଲା ବୋଲି ସେଇଟାକୁ ତୁମର ପୁନା ପ୍ୟାକ୍ଟ ବା ପୁନା ଚୁକ୍ତି ସ୍ୱାକ୍ଷର ବୋଲି କୁହାଯାଏ, ବୁଝିପାରୁଛ? ନେକ୍ସଟ ଦେଖ, when was Gandhi Irwin Pact done? ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ଆମର କେବେ ହେଇଥିଲା? ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ, ଭିଡ଼ିଓକୁ ଯଦି ସେୟାର କରିନ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର। ତ ତୁମମାନଙ୍କର ଏଠି ମୁଁ ତିନି ଜଣଙ୍କ ପାଇଁ କ୍ଲାସ୍ କରୁଛି, କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ, ସିଟି ଆଉ ବିଏଡ଼୍ ପିଲାମାନଙ୍କୁ। ତ ବିଏଡ଼୍ ପିଲାମାନଙ୍କ ପାଇଁ ମୁଁ କ୍ଲାସ୍ କରୁଥିଲି, କାହିଁକିନା ଏଇଥର ସିଟି ପବ୍ଲିଶ ହେଲା, ନୋଟିସ୍ ତୁମମାନେ ସବୁ ଆଗରୁ ଜାଣିସାରିଥିବ। ମୁଁ ଏଠି ନୋଟିସ୍ ନଦେଲେ ବି ତୁମମାନଙ୍କର ୟୁଟ୍ୟୁବରେ ପୁରା ଘୋ ଘା ସାଉଣ୍ଡ ପୁରା ଚାଲିଥିଲା ୟୁଟ୍ୟୁବରେ, ସିଟି ଆସିଲା, ସିଟି ପବ୍ଲିଶ ହେଲା, ସିଟି ନୋଟିଫିକେସନ୍ ଆସିଲା। ବଟ୍ ଯେତେବେଳେ ନୋଟିଫିକେସନ୍ ଆସିଲା ମୁଁ ତୁମମାନଙ୍କୁ ସେତେବେଳେ କହିଦେଲି। ବାସ୍, ଏଠି ସିଟି ପାଇଁ ତୁମର କ୍ଲାସ୍ ହେଉଛି ହେବ, ଯେଉଁଟାକି ତୁମର ବିଏଡ଼୍ ସିଟିର ସିଲାବସ୍ ସେମ୍ ରହିଛି ରେ। ତୁମର ଯେଉଁ ପାର୍ଟ ୱାନ୍ଟା ବିଏଡ଼୍ରେ, ପାର୍ଟ ୱାନ୍ଟା ସିଟିରେ ସେମ୍, ଫୁଲି ସେମ୍। ଆଉ ଯେଉଁ ଆର୍ଟ୍ସ ପିଲାମାନଙ୍କର ସିଟି ବିଏଡ଼୍ ସିଲାବସ୍ ତ ଅଲମୋଷ୍ଟ ସେମ୍, ବୁଝିପାରୁଛ? କେବଳ ସିଟିରେ ମ୍ୟାଥରେ ରହିଛି ଆର୍ଟ୍ସ ପିଲାମାନଙ୍କର, ଆଉ କିଛି ନୁହଁ। ତ ଆମେ ଆଗେ previous year question discuss କରିବା, କାହିଁକିନା ମୁଁ ରିଜନିଂ ତୁମର କରିଛି, ଇଂଲିଶ କରିଛି, ସବୁ କ୍ଲାସ୍ ଗୁଡ଼ା କରିଦେଇଛି। ଆଉ ସେ ଯେଉଁ ସୋସିଆଲ୍ ସାଇନ୍ସ ରହିଛି, ହିଷ୍ଟ୍ରି କ୍ଲାସ୍ କରିଛି, ଜିଓଗ୍ରାଫି କ୍ଲାସ୍ କରିଛି, ଏ ଯେଉଁ ସୋସିଆଲ୍ ସାଇନ୍ସ ରହିଛି, ସୋସିଆଲ୍ ସାଇନ୍ସଟାକୁ ବି କରିଦେବା, don't worry. ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ହଁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଗଲା ନା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କରିବା ପା।
When was the Gandhi Irwin Pact done? ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ତୁମର କେବେ ହେଇଥିଲା ବୋଲି ପଚାରିଛି। କେବେ ହେଇଥିଲା? 1931ରେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର କେବେ ହେଇଥିଲା? 1931ରେ। ବୁଝିପାରୁଛ? ସେଇଟା ଆମର ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା ଲଣ୍ଡନରେ, ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ, ତା ପୂର୍ବରୁ ଆମର ସେ ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ହେଇଥିଲା, ମାର୍ଚ୍ଚ 5, 1931ରେ ହେଇଥିଲା। ତ before the second round table conference of London, a political agreement ହେଇଥିଲା। କାହା କାହା ଭିତରେ? ମହାତ୍ମା ଗାନ୍ଧୀ ଆଣ୍ଡ the viceroy ଯେଉଁ ଆମର ଯେଉଁ ଇରୁଇନ୍, ଓକେ, ଲର୍ଡ଼ ଇରୁଇନ୍। ଲର୍ଡ଼ ଇରୁଇନ୍ ଏଠି ଭାଇସରୟ, ଏଠି ସ୍ପେଲିଂ ଭୁଲ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି, ଓକେ। ଭାଇସରୟ ଆଉ ଇରୁଇନ୍ଙ୍କ ଭିତରେ ତୁମର ହେଇଥିଲା, ସେଇଟାକୁ ତୁମର ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ବୋଲି କୁହାଯାଏ। ବୁଝିପାରୁଛ? ଲର୍ଡ଼ ଇରୁଇନ୍ ତୁମର ଯେଉଁ ଥିଲେ, ଇରୁଇନ୍ ଆଉ ଗାନ୍ଧୀଙ୍କ ଭିତରେ ସେ ଯେଉଁ ଚୁକ୍ତିଟା ହେଇଥିଲା, ସେଇଟାକୁ ତୁମର ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ବୋଲି କୁହାଯାଏ। ତ ସେଇଟା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ପୂର୍ବରୁ ହେଇଥିଲା। ତ 1931ରେ ହେଇଥିଲା ସେଇଟା। ତ କେବେ ହେଇଥିଲା? ମାର୍ଚ୍ଚ 5, 1931, ମନେ ରଖିଥାଅ। ନେକ୍ସଟ ଦେଖ, When was the first round table conference held? ତାହେଲେ first round table conference ଆମର କେବେ ହେଲା? 1930ରେ ହେଲା। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର କେବେ ହେଇଥିଲା? 1931ରେ ହେଇଥିଲା। ବୁଝିପାରୁଛ? ଆଉ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର 1932ରେ ହେଇଥିଲା। ତ 1930ରେ ହେଉଛି ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ। ତ ଦେଖ, ଏଇଠି ଆମର ଯେଉଁ କେବେ ହେଇଥିଲା? 12 November. The first round table conference was held in, ତ ଏଠି ଆମେ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କଥା କହୁଛନ୍ତି ମାନେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କଥା ବି ଜାଣିନେବା, ଥାର୍ଡ଼ ରାଉଣ୍ଡ ଟେବୁଲ୍ କଥା ବି ଜାଣିନେବା, ଯାହା ବି ତୁମର ତା ଭିତରୁ କ୍ୱେଶ୍ଚନ୍ ଆସିବ। ତ ଦେଖ, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ଆମର କେଉଁଠି ହେଇଥିଲା? ଲଣ୍ଡନରେ ହେଇଥିଲା, 12 ନଭେମ୍ବର 1930ରେ ହେଇଥିଲା। ମନେ ରହିଲା ଏତିକି। ତାପରେ ଦେଖ, ତ Congress was boycott in this conference. କହିଲେ ସେଇ କନଫରେନ୍ସ କ'ଣ କରିଥିଲା ନା, ଆମର ଯେଉଁ INC ଥିଲା, ସେ ବୟକଟ୍ କରିଥିଲା କେଉଁଟାକୁ ନା, ଏ ଯେଉଁ ଯେତିକି ତାଙ୍କର ଯେଉଁ ସ୍ୱଦେଶୀ ଯେଉଁ ଯାହା ବି ସେମାନେ ଯେଉଁ ତାଙ୍କ ତଥ୍ୟଟା ରଖିଥିଲେ, ଇଏ ତାକୁ ବୟକଟ୍ କରୁଥିଲା, ନା ଆମର କିଛି ସେଗୁଡ଼ା ଦରକାର ନାହିଁ। In this, leaders of Muslim League, ଯିଏକି ତୁମର ମହମ୍ମଦ ଅଲି ଜିନା ଥିଲେ, ଆଗା ଖାନ ଥିଲେ, ମହମ୍ମଦ ଅଲି ଥିଲେ, ୱାର୍ ଇନକ୍ଲୁଡେଡ଼, ଏଥିରେ ଥିଲେ, and along with them Baba Saheb Bhimrao Ambedkar also participated in this conference. ତ Viceroy at this time was Lord Irwin. ସେଇ ଟାଇମ୍ରେ ଭାଇସରୟ କିଏ ଥିଲେ ତୁମର? ଇରୱିନ୍ ଥିଲେ, ଓକେ, ଲର୍ଡ଼ ଇରୱିନ୍ ଥିଲେ। ବୁଝିପାରିଲ? ବୁଝିପାରିଲ ଏଇ କନଫରେନ୍ସରେ କିଏ ଥିଲେ? ଏଇଟା ସେମାନେ ସବୁ ଥିଲେ, ବଟ୍ ପାର୍ଟିସିପେଟ୍ କରିନଥିଲେ। ଗାନ୍ଧିଜୀ ଆମର ଯଦି ପଚାରିବ ନା, ତ ଦେଖ, ଏଇଠି ଦେଖ, ଏଇ ଦେଖ, ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯେଉଁଟାକି ତୁମର 1931ରେ ହେଇଥିଲା, କେଉଁଠି ହେଇଥିଲା? ସେଣ୍ଟ ପଲ୍ ପ୍ଲେସ୍, ଲଣ୍ଡନରେ ହେଇଥିଲା। ଆଉ ସେଇ ଟାଇମ୍ରେ କିଏ ଥିଲେ? The Viceroy of India at this time was Lord Linlithgow. ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବେଳକୁ ଭାଇସରୟ ତୁମର କିଏ ଥିଲେ? ଲର୍ଡ଼ ଲିନଲିଥଗୋ। ଫାର୍ଷ୍ଟରେ ତୁମର କିଏ ଥିଲେ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ? ଲର୍ଡ଼ ଇରୱିନ୍। ତ ସେଇଥିରେ ତୁମର କ'ଣ ହେଇଥିଲା? ମହମ୍ମଦ ଅଲି ଜିନ୍ନା, ବାବା ସାହେବ ଭୀମରାव ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ from Congress participate in this writing Muslim. ବୁଝିପାରୁଛ? ରିଟିଂ ମୁସଲିମ୍, ସେ ଯେଉଁ ମୁସଲିମ୍ ସେଇ ଯେଉଁ ଲିଗ୍ରେ ବା ଯଦି ପଚାରିବ, କୋଶ୍ଚିନ୍ ତୁମର ଏମିତି ଆସେ, ତ ସେ କେଉଁ କନଫରେନ୍ସରେ ବା କେଉଁ କନଫରେନ୍ସରେ ତୁମର ଗାନ୍ଧିଜୀ ଯୋଗ ଦେଇଥିଲେ? ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କେବଳ ସେ ଯୋଗ ଦେଇଥିଲେ, ଫାର୍ଷ୍ଟରେ ଦେଇନଥିଲେ, ତ ମାନେ ଆଟେଣ୍ଡ କରିନଥିଲେ, ଓକେ। ଫାର୍ଷ୍ଟରେ ବି ଦେଇନଥିଲେ, ଥାର୍ଡ଼ରେ ବି ଆଟେଣ୍ଡ କରିନଥିଲେ, କେବଳ ସେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ହିଁ ଆଟେଣ୍ଡ କରିଥିଲେ। ସେଥିପାଇଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ସବୁବେଳେ ମନେ ରଖିଥିବ, 1930, 1931, 1932। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ତୁମର କେଉଁଠି ହେଇଥିଲା? ସେଣ୍ଟ ପଲ୍ ପ୍ଲେସ୍ରେ, ଲଣ୍ଡନରେ, okay. Third round table conference ତୁମର 1932, ସେଇ ସେଣ୍ଟ ପଲ୍ସ ପ୍ଲେସ୍ ପ୍ୟାଲେସ୍, ମୁଁ କହୁଛି ପ୍ଲେସ୍, ପ୍ୟାଲେସ୍ ଆଣ୍ଡ ଲଣ୍ଡନରେ ହିଁ ହେଇଥିଲା। ତାପରେ ଦେଖ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କେବେ ତୁମର ଆରମ୍ଭ ହେଇଥିଲା? When did the civil disobedience movement start? 1930, 1931, 1932। ଇଏ ତ ଆମର ରାଉଣ୍ଡ ଟେବୁଲ୍ କନଫରେନ୍ସ ଚାଲିଗଲା। ତାହେଲେ 19 ଆମର 42ରେ ହିଁ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ବୁଝିପାରୁଛ? ଯେଉଁଟାକି ତୁମର ଗାନ୍ଧିଜୀ ଷ୍ଟାର୍ଟେଡ୍ କରିଥିଲେ the civil disobedience movement with the Dandi March. Dandi March ତୁମର କେବେ ହେଇଥିଲା ସେଇଟା? 12 ମାର୍ଚ୍ଚ 1930ରେ ହେଇଥିଲା। ଦାଣ୍ଡି ଯାତ୍ରା ତୁମର ଆମର ଯେଉଁ ଲୁଣ ପାଇଁ ଯେଉଁ ତୁମର, ଓକେ। ଦାଣ୍ଡି ଯାତ୍ରା ତୁମର କେତେ ଦିନ ପାଇଁ କରାଯାଇଥିଲା? 24 ଦିନ ପାଇଁ କରାଯାଇଥିଲା। କେଉଁଠାରୁ କେଉଁଠୁ କେଉଁଠିକି? ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ। ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ। ଷ୍ଟାର୍ଟ କେବେ ହେଇଥିଲା? 12 ମାର୍ଚ୍ଚ 1930ରୁ 12 ମାର୍ଚ୍ଚ, ସରି, କେବେ ଷ୍ଟାର୍ଟ ହେଇଥିଲା, ଯେଉଁ ସରିଥିଲା କେବେ? 6 ଏପ୍ରିଲ 1930। ମାର୍ଚ୍ଚରୁ ଏପ୍ରିଲ ପୁରା 26 ଦିନ, 24 ଦିନ, 24 ଦିନ, 26 ନୁହଁ, 24 ଦିନ ପର୍ଯ୍ୟନ୍ତ ତୁମର ପୁରା କରାଯାଇଥିଲା। ଆଉ ସେଇ ଟାଇମ୍ରେ ତୁମର ଭାଇସରୟ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ। ବୁଝିପାରିଲ? Kakori robbery happen, Kakori train robbery, ଏଗୁଡ଼ା ସବୁ କହିଥିଲି। ଯେଉଁ ତୁମର ଯେଉଁ ଟ୍ରେନ୍ ଚୋରି, ଓକେ, ସେଇଟା ତୁମର ହେଉଛି କେବେ ହେଇଥିଲା? 19, ନା ସରି, 19 ନୁହଁ ତ, 9 ଅଗଷ୍ଟ, ଅଗଷ୍ଟ 9, 1925ରେ ହେଇଥିଲା। Option number C is the right answer. When did Kakori train robbery happen ଯଦି ପଚାରିବ, ତ 9 ଅଗଷ୍ଟ 1925ରେ ହେଇଥିଲା। The incident is related to the robbery of train at Kakori place. Kakori ଯେଉଁ ଲକ୍ଷ୍ନୌ, ୟୁପିର ଲକ୍ଷ୍ନୌର ଯେଉଁ କାକୋରି, ସେଇଟାରେ ତୁମର ଯେଉଁ ଟ୍ରେନ୍ରୁ ହେଉଛି ଡକାୟତି ହେଇଥିଲା। କିଏ ତୁମର ଡକାୟତି କରିଥିଲେ ତୁମର ମନେ ଅଛି? ତୁମମାନଙ୍କର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମମାନଙ୍କୁ ସବୁ ଥିଓରି ବୁଝେଇ କହିଥିଲି। ଯଦି ମନେ ନାହିଁ, ମୁଁ ଟୋଟାଲ୍ ବି ଆଉ କହିବିନି। ତୁମମାନେ ଯାଇକି ଭିଡ଼ିଓକୁ ଥରେ ହିଷ୍ଟ୍ରି ଯେତିକି ବି ତୁମର ପ୍ଲେଲିଷ୍ଟ ଅଛି ନା, ଏଇ I ବଟନ୍ରେ ତୁମମାନଙ୍କୁ ମିଳିଯିବ, ତ ସେଠି ଯାଇ ଚେକ୍ କରିନିଅ ହିଷ୍ଟ୍ରି।
ନେକ୍ସଟ ଦେଖ, ଏଠି ଦେଖ ଦେଇଦେଇଛି, the agitators has made a plan to rob this train on 19 August 2021. ତ UP government change its name to Kakori Train Action. ସେଟାକୁ ଆମର ୟୁପି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରି କ'ଣ କଲା, କ'ଣ କରିଛନ୍ତି? କାକୋରି ଟ୍ରେନ୍ ଆକ୍ସନ୍ ବୋଲି କରିଦେଇଛନ୍ତି। ଏବେ 2021ରୁ ସେଟାକୁ ଚେଞ୍ଜ କରି କରାହେଲା। ଓକେ, ତ ଚୌରି ଚୌରା ଥାନା ପଡ଼ି, ଚୌରି ଚୌରା ଇନସିଡେଣ୍ଟ କେବେ ତୁମର ହାପେନ୍ ହେଇଥିଲା ବା କେବେ ହେଇଥିଲା ଚୌରି ଚୌରା ଇନସିଡେଣ୍ଟଟା ତୁମର? 1922ରେ। ତ on 4 February 1922, participants of non-cooperation movement clashed with the police at Chauri Chaura in Gorakhpur district, United Provinces, present by Uttar Pradesh, resulting in the death of about 22 policemen and 3 civilians. ଯେଉଁ ତମର ସେ ଯେଉଁ ତାଙ୍କ ନେତାଙ୍କୁ ରଖିଥିଲେ, ସିଏ ହେଉଛି ସେଥିପାଇଁ ରାଗି ଯାଇକି ତ ଥାନା ଯେଉଁ ପୋଡ଼ି କରିଥିଲେ, ଥାନା ଯେଉଁ ପୋଡ଼ି ଦେଇଥିଲେ, ତ ସେଥିରେ ତମର 22 ଜଣ ପୋଲିସ, 3 ଜଣ ସିଭିଲିଆନ୍ ଯେଉଁ ମରିଥିଲେ। ସେଇ ଇନସିଡେଣ୍ଟ ପରେ ତମର ଯେଉଁ ଲର୍ଡ଼ ଯେଉଁ ତମର ସେ ଯେଉଁ ତୁମର ଆତତୀୟ ଭାବରେ ଆସି ଗୁଳିକାଣ୍ଡ ଚଲେଇଥିଲେ, ସେଥିପାଇଁ ତୁମର ଯେଉଁ ଆସିଥିଲା କ'ଣ ସେଟା, ସେ ଯେଉଁ କ'ଣ ସେଟା ଆସିଥିଲା ଆମର, ବାସ୍ ମନେ ପଡ଼ୁନି, ମାଇଣ୍ଡରୁ ଟିକେ ସ୍ଲିପ୍ କରିଯାଇଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁଁ ସବୁ କହିଛି, ସବୁ କହିଛି, କିଛି ବି ଅସୁବିଧା ନାହିଁ, ତୁମମାନେ ଭିଡ଼ିଓ ଯାଇ ଦେଖିପାରିବ। ତ when did non cooperation movement happen? ତୁମର ନନ୍ କୋଅପରେସନ୍ ମୁଭମେଣ୍ଟଟା ତୁମର କେବେ ହେଇଥିଲା? 1920ରେ। ଓକେ, 1920ରେ ତୁମର ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ମହାତ୍ମା ଗାନ୍ଧୀ ଷ୍ଟାର୍ଟେଡ଼ କରିଥିଲେ। ତ non cooperation movement on 5 September 1920ରେ। ସେତେବେଳେ ଭାଇସରୟ କିଏ ଥିଲେ ତୁମର? ଚେମ୍ସଫୋର୍ଡ। କିଏ ଥିଲେ? ଚେମ୍ସଫୋର୍ଡ। ଖିଲାଫତ ମୁଭମେଣ୍ଟ ତୁମର କେବେ ହେଇଥିଲା? 1919ରେ। କେବେ ହେଇଥିଲା? 1919ରେ। This movement was a movement against Britain in support of the post of Caliph in Turkey. Shaukat Ali and Muhammad Ali Khilafat movement जो କରିଥିଲେ, started the Khilafat movement in India. They are also called Ali Brothers. ବୁଝିପାରୁଛ? ଖିଲାଫତ ମୁଭମେଣ୍ଟ ତମର ସେ ଯେଉଁ ଶୌକତ ଅଲି ଆଉ କିଏ, ଏଇ ଯେଉଁ ଖିଲାଫତ ମୁଭମେଣ୍ଟ ତମର ଷ୍ଟାର୍ଟ କିଏ କରିଥିଲେ? ଯେଉଁ ଶୌକତ ଅଲି, ମହମ୍ମଦ ଅଲି, ତ ତାଙ୍କୁ ବି ଅଲି ବ୍ରଦର୍ସ ବୋଲି ବି କୁହାଯାଏ। ବୁଝିପାରିଲ? ଆଉ କିଛି ନାହିଁ। ନେକ୍ସଟ ଦେଖ, ଜାଲିଆନାୱାଲାବାଗ ମସ୍କରା ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତମର କେବେ ହେଇଥିଲା? ଯେଉଁ ମୁଁ କହିଲି ଏବେ ଜେନେରାଲ ଡାୟର ଆସିକି ତମର ଆତତାୟୀ ଭାବରେ ଗୁଳି ଚଲେଇଥିଲେ। ତମର କେବେ ହେଇଥିଲା? 13 ଏପ୍ରିଲ 1999ରେ, 13 ଏପ୍ରିଲ 1999। ତ ଆଜି ଭିଡ଼ିଓ ତମର ପବ୍ଲିଶ ହେବ 9 ତାରିଖରେ। ତ କେତେ ଦିନ ରହିଲା? ଯେଉଁ ତମର 14 ତାରିଖ ପଣା ସଂକ୍ରାନ୍ତି, ତ 13 ତାରିଖ ହେଇଥିଲା। ସେଇଟାକୁ ତମର ଯେଉଁ ବୈଶାଖୀ ବୋଲି ବି କୁହାଯାଏ, ବୁଝିପାରୁଛ ନା? ସେଇଟା on the day of Baisakhi on 13 April 1999, the Jallianwala Bagh massacre took place in the Amritsar, Punjab, in protest against the Rowlatt Act. ମୁଁ ସେଠି ଭୁଲ କହିଦେଲି ବୋଧେ। ହଁ, ମୁଁ ଭୁଲ କହିଦେଇଛି। ଓକେ, ବାସ୍ ଟିକେ ତମେ ମାନେ ଜାଣିଛ, ଟିକେ କରେକ୍ସନ୍ କରିଦେବ। On the day of Baisakhi on 13 April 1999, the Jallianwala Bagh massacre took place in Amritsar, Punjab ରେ। ତ ରାଉଲାତ ଆକ୍ଟ ଏଗନେଷ୍ଟରେ ତୁମର ଯେଉଁ ପ୍ରୋଟେଷ୍ଟ ଚାଲିଥିଲା, ସେଇଟାରେ ସେଇ ମୁଭମେଣ୍ଟରେ, ସେଇ ଯେଉଁ ଆନ୍ଦୋଳନରେ ତୁମର କ'ଣ ହେଇଥିଲା? ଜନ୍ ଡାୟର ଓପନ୍ ଫାୟାର, ମାନେ ସେ ଓପନ୍ ଫାୟାର କରିଥିଲେ। ସେଥିପାଇଁ ତୁମର ବହୁତ ଲୋକ ହେଉଛି ଇଞ୍ଜୁରି ହେଇଥିଲେ, ବହୁତ ଲୋକ ମରିଥିଲେ। In this protest against this incident, Mahatma Gandhi ସେଠୁ return to the title of Kesari Hind this movement and Rabindranath Tagore gave up the title of knighthood. ସିଏ ହେଉଛି ରିଟର୍ନ କରିଦେଇଥିଲେ କେଉଁଟା? ମହାତ୍ମା ଗାନ୍ଧୀ ହେଉଛି ତାଙ୍କର ଯେଉଁ ଟାଇଟଲଟା ସେ ପାଇଥିଲେ କେଶରୀ ହିନ୍ଦ, ସେଇଟା ରହୁଛି ସେ ଯେଉଁ ଜାଲିଆନାୱାଲାଙ୍କ ହତ୍ୟାକାଣ୍ଡରେ ସେ ତାଙ୍କ ଟାଇଟଲଟାକୁ ଛାଡ଼ି ଦେଇଥିଲେ। ଆଉ ରବୀନ୍ଦ୍ରନାଥ ଟାଗୋର ବି ତାଙ୍କୁ ଯେଉଁ ନାଇଟହୁଡ଼ ବୋଲି କୁହାଯାଏ, ଉପାଧି ଦିଆଯାଇଥିଲା, ସିଏ ବି ତାକୁ ଗିଭ୍ ଅପ୍ କରିଥିଲେ। ଓକେ, ନେକ୍ସଟ ଦେଖ, Rowlatt Act Satyagraha happen in which year? Rowlatt ଆକ୍ଟଟା ତୁମର କେବେ ହେଇଥିଲା? ସେଇ 1999ରେ। କେବେ ହେଇଥିଲା? 1999ରେ। This was the black law under which any person could be arrested on the basis of suspicion. It was called the law of neither lawyer nor appeal nor argument. ସେଥିପାଇଁ ସେଇଟାକୁ କୁହାଯାଏ। ତାପରେ ଦେଖ, ଲାଷ୍ଟରେ ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ। ତୁମମାନଙ୍କର ଅଲରେଡ଼ି ସରିଗଲା କ୍ୱେଶ୍ଚନ୍। ଯେତିକି ବି ତୁମର ମୁଭମେଣ୍ଟସ୍ ହେଇଥିଲା, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ, ସବୁ ମୁଁ କହିଦେଲି, ସବୁ ଡିସ୍କସ୍ କରିଦେଲି। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଲା, who among the following established Tattvabodhini Sabha? Tattvabodhini Sabha ତୁମର କିଏ ଏଷ୍ଟାବ୍ଲିଶড କରିଥିଲେ? କମେଣ୍ଟରେ ଆନ୍ସର୍ କୁହ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହିବି, like, share and subscribe. Thank you. ହଁ, ନେକ୍ସଟ ଏବାର ତୁମମାନଙ୍କର socio religious movement, okay, socio religious movement ଉପରେ ତୁମର ଯାହାଟା ବି ଅଛି, ତ ତାହାର ବି ମୁଁ କ୍ୱେଶ୍ଚନ୍ ନେଇ ଆସିବି। Don't worry, ମୁଁ ତୁମମାନଙ୍କୁ କହୁଛି ଡରିବାର ନାହିଁ। ତୁମମାନେ ଯଦି ପଢ଼ୁଛ ନା ପାଠ, ଏଠୁ ହଉ ଯେଉଁଠୁ ହଉ, ଯଦି ତୁମେମାନେ ବାସ୍ ଦିନକୁ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରୁଛ, ତୁମମାନଙ୍କର ପିଓ ହେଇଯାଉ, ଯେଉଁମାନେ ବି CGL ପକେଇଛ, CGL ହେଇଗଲା, ତୁମମାନଙ୍କର CT ହେଇଗଲା, ସବୁ କ୍ୱାଲିଫାଏ କରିବ। କିଛି ବି ଆବଶ୍ୟକ ନାହିଁ। ଆରେ IAS ବଜେଇବା ପାଇଁ ନା ଟପ୍ ମୋଷ୍ଟ ଆମର କେଉଁଟା? ଆମର ଟପ୍ ମୋଷ୍ଟ IAS ନା ଏବେ ହେଉଛି ଯେଉଁଟାକି ତୁମର ଫେମ୍ରେ ରହିଛି ଏବେ।
ତ IAS qualify କରିବା ପାଇଁ ତୁମମାନଙ୍କୁ 8 ଘଣ୍ଟା ଦରକାର। ଇଏ ସିଟି ଇଏ ତ ତାଠୁ ତୁମେ ଜାଣିଛ କେତେ ଡିଫରେଣ୍ଟ। ତ ତୁମମାନଙ୍କର ସେଠି 2-3 ଘଣ୍ଟା ପଢ଼ିଲେ ବି କିଛି ଅସୁବିଧା ନାହିଁ। ବାସ୍ ମନ ଦେଇକି ପଢ଼ିବ। ଯେତିକି ପଢ଼ୁଛ ନା, ମନ ଦେଇକି ପଢ଼ିବ, ଆଉ କିଛି ନା। ଆଉ କିଛି ଭାଷଣ ମୁଁ ଦେବା ପାଇଁ ଚାହେଁନି କି ମୋଟିଭେଟ୍, ମୁଁ ଏଠି ମୋଟିଭେସନାଲ୍ ସ୍ପିକର୍ ହେବା ପାଇଁ ବି ଚାହେଁନି। ବାସ୍ ମନ ଦେଇକି ପଢ଼, ସବୁ ହେଇଯିବ। ମୁଁ ତୁମମାନଙ୍କୁ କହିଛି, ତୁମମାନେ ଯଦି ଏବେଠୁ ମନ ଦେଇକି ପଢ଼ିବ ନା, ବାସ୍ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ତୁମମାନଙ୍କ ହାତରେ ସବୁବେଳେ ଥିବ। ସେ ସିଟି ହେଉ, ବିଏଡ଼୍ ହେଉ, ପିଜି ହେଉ କି ତୁମମାନେ ଯଦି କମ୍ପିଟେଟିଭ୍ ଲାଇନ୍ରେ ଅଛ। ମୁଁ ତ ଜାଣିନି ତୁମମାନେ କେଉଁ ପିଲା ମୋର ସବୁ ଦେଖୁଛ। କମ୍ପିଟେଟିଭ୍ ପିଲା ବି ଅଛ ମୋର ବହୁତ, ତ ସିଟି ପିଲା ବି ଅଛନ୍ତି, ବିଏଡ଼୍ ପିଲା ବି ଅଛନ୍ତି। ତ ଚାଲ, thank you.